ସମୁଦ୍ର ଭିତରେ ବୁଡ଼ିଗଲେ ନରେନ୍ଦ୍ର ମୋଦି। ସମୁଦ୍ର ଭିତରେ ବୁଡ଼ି କୃଷ୍ଣଙ୍କ ଦ୍ୱାରିକା ନଗରୀ ଦେଖିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଦେଖି ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ ବୁଡ଼ି କୃଷ୍ଣଙ୍କ ଦ୍ୱାରିକା ଦେଖିଲେ ମୋଦି। ସମୁଦ୍ର ଭିତରେ ଏବେ ବି ସେମିତି ରହିଛି ଦ୍ୱାରିକା ନଗରୀ। ତେବେ ଦର୍ଶକ ବନ୍ଧୁ, କୃଷ୍ଣଙ୍କ ଦ୍ୱାରିକା ନଗରୀ କିଭଳି ବୁଡ଼ି ଯାଇଛି ଯୁଗ ଯୁଗରୁ, ତାହା ସମସ୍ତେ ଜାଣନ୍ତି। ଆଉ ଦ୍ୱାରିକାକୁ ଦେଖିବା ଲାଗି ସମସ୍ତଙ୍କ ମନରେ ଅନେକ ଇଚ୍ଛା ଥାଏ। କୃଷ୍ଣଙ୍କର ସେଇ ସୁନ୍ଦର ଦ୍ୱାରିକା କେମିତି ଥିଲା, କେମିତି କୃଷ୍ଣ ସଜେଇଥିଲେ ତାଙ୍କ ଦ୍ୱାରିକାକୁ, ତାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଯେମିତି ଉତ୍ସାହ ରହିଛି, ସେଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଉତ୍ସାହ ଥିଲେ କି ଦ୍ୱାରିକା ଦେଖିବା ପାଇଁ ଆଉ କେମିତି ଥିଲା। ଆଉ ସେଥିପାଇଁ ଦ୍ୱାରିକା ଦର୍ଶନ କରିବାକୁ ଯାଇଥିଲେ ନରେନ୍ଦ୍ର ମୋଦି। ଗର୍ଭର ପାଣିରେ ପଶି ଏଭଳି ପୂଜା କରିଥିଲେ ମୋଦି। 2 ଦିନିଆ ଗୁଜୁରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ସକାଳେ ପ୍ରଧାନମନ୍ତ୍ରୀ ଉଚ୍ଚ ଉପସାଗରରେ ଭାରତର ଦୀର୍ଘତମ କେବୁଲ ସେତୁର ଉଦ୍ଘାଟନ କରିବା ପରେ ଦ୍ୱାରିକା ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ଆଉ ପାଣି ଭିତରେ ବୁଲି ଦେଖିଛନ୍ତି ଦ୍ୱାରିକା ଅଞ୍ଚଳକୁ। ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଅନୁଭୂତିକୁ ଆଜି ସୋସିଆଲ ମିଡିଆରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ରରେ ବୁଡ଼ି ରହିଥିବା ପ୍ରାଚୀନ ଦ୍ୱାରିକାକୁ ସହରକୁ ପାଣିରେ ବୁଡ଼ି ପରିଦର୍ଶନ କରିଛନ୍ତି ମୋଦି। ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ପରେ ନିଜର ସବୁ ଅନୁଭୂତିକୁ କିଭଳି ଆଶ୍ଚର୍ଯ୍ୟ ଲାଗିଥିଲା, ସେ କଥା ମଧ୍ୟ କହିଛନ୍ତି ମୋଦି। ମୋଦି ଏକଥା ମଧ୍ୟ ଲେଖିଛନ୍ତି, ପାଣି ଭିତରେ ବୁଡ଼ି ରହିଥିବା ଦ୍ୱାରିକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ସୁନ୍ଦର ଅନୁଭୂତି ଥିଲା। ଆଉ ଆଧ୍ୟାତ୍ମିକତା, ମହାନତା ଏବଂ କାଳଜୟୀ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ନିଜକୁ ସାମିଲ କରିଥିବା ଅନୁମାନ କଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ବୋଲି ମୋଦି ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ ଉଲ୍ଲେଖ କରିଛନ୍ତି। ତେବେ ଏଭଳି ବି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ପ୍ରଧାନମନ୍ତ୍ରୀ ମୋଦି ଏଭଳି ଗଭୀର ଜଳରାଶିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛରେ ପ୍ରାର୍ଥନା କରୁଛନ୍ତି ଏବଂ ପୋତୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦ୍ୱାରିକା ସହର ଭଗବାନ ଶ୍ରୀକୃଷ୍ଣଙ୍କ ସହର। ଦ୍ୱାରିକା ଦର୍ଶନ କରିବାକୁ ଯିବା ପାଇଁ ପାଣିରେ ଦର୍ଶନ ସମୟରେ ଏକ ଅପୂର୍ବ ଅନୁଭୂତି ମିଳିଥିଲା। ଆଧ୍ୟାତ୍ମିକ ମହାନତା, ଏକ କାଳଜୟୀ ଭକ୍ତିର ଗୌରବମୟ ଅତୀତକୁ ଅନୁଭବ କରିବା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ନଗରୀର ଦର୍ଶନ ଖୁସ୍ ଅତ୍ୟନ୍ତ ସୁନ୍ଦର ଥିଲା। ଆଉ ବିଶ୍ୱାସର ଚିହ୍ନ ଭାବରେ ପ୍ରଧାନମନ୍ତ୍ରୀ ଦ୍ୱାରିକା ସହରକୁ ମୟୂରର ପକ୍ଷ ମଧ୍ୟ ପ୍ରଦାନ କରିଥିଲେ। ତେବେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରିକାଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି କହିଥିଲେ ଯେ ଆଜି ମୁଁ ଯାହା ଅନୁଭବ କରିଛି, ତାହା ସର୍ବଦା ମୋ ପାଖରେ ରହିବ। ମୁଁ ସମୁଦ୍ର ଭିତରକୁ ଗଲି ଏବଂ ଦ୍ୱାରିକା ପ୍ରାଚୀନ ସହରକୁ ବୁଲି ଦେଖି ଆସିଲି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।